ସରକାର ବିଭିନ୍ନ ନିୟମ କାନୁନ ଯେଉଁ ରହିଛି ଶିଳ୍ପ ପ୍ରତିଷ୍ଠା ପାଇଁ, ତାକୁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରି ଶିଳ୍ପ ସ୍ଥାପନ କରିବା ପାଇଁ ଯେଉଁ ମସୁଧା ଚଲେଇଛନ୍ତି, ସେଥିରେ ସାଧାରଣ ଲୋକ ତାର ପ୍ରତି ତୀବ୍ର ବିରୋଧର ସମ୍ମୁଖୀନ ହେବେ। ସାଧାରଣ ଲୋକଙ୍କୁ ନିଯୁକ୍ତିର ସୁଯୋଗ ଆସେ ଏମ୍ଏସ୍ଏମ୍ଇରୁ, କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପରୁ ସାଧାରଣ ଲୋକଙ୍କର ନିଯୁକ୍ତିର ସୁଯୋଗ ସୃଷ୍ଟି ହୁଏ। କିନ୍ତୁ କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପର ଗଠନ ଦିଗରେ, ତାର ପ୍ରତିଷ୍ଠା ଦିଗରେ ସରକାର କୌଣସି ପଦକ୍ଷେପ ନ ନେଇ କେବଳ ବଡ଼ ପୁଞ୍ଜିପତିମାନଙ୍କୁ ବଡ଼ ଶିଳ୍ପକୁ ସ୍ଥାପନ କରିବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, ତାହା ଏ ରାଜ୍ୟରେ ସଫଳ ହେବ ନାହିଁ। ବାହାର ଦେଶର ବି କମ୍ପାନୀ, ମଲ୍ଟିନ୍ୟାସନାଲ ଯେହେତୁ କହୁଛେ, ବାହାର ଦେଶର ବି କମ୍ପାନୀ ମାନେ ଏଠି ତାଙ୍କର ପାଇଁ ଦ୍ୱାର ଖୋଲି ଦିଆଯାଇଛି।
ଓଡ଼ିଶାରେ ଶିଳ୍ପାୟନ, ଆଉ ଶିଳ୍ପାୟନ ହେଲେ ନିଯୁକ୍ତିର ଗୋଟେ ନୂଆ ସମ୍ଭାର ହେବ, ଏଭଳି ଏକ ବାର୍ତ୍ତା ନେଇ ଯେତେବେଳେ ସରକାର ଆଗକୁ ବଢ଼ୁଛନ୍ତି, ସେତେବେଳେ ଅନେକ ପ୍ରତିବନ୍ଧକ ତାଙ୍କୁ ସାମ୍ନା କରିବାକୁ ପଡ଼ୁଛି। ତେବେ ସେ ପ୍ରତିବନ୍ଧକରେ ସାଧାରଣ ଲୋକଙ୍କର କିପରି ପ୍ରଭାବିତ ହେଉଛନ୍ତି, ସେ ଦିଗରେ ଆମେ ଆଲୋଚନା କରିବା। ଆମ ସହିତ କଂଗ୍ରେସ ନେତା ଅଛନ୍ତି। ସାର୍, କ'ଣ ପ୍ରତିକ୍ରିୟା ରଖିବେ ଯେ ଓଡ଼ିଶାକୁ ଯେତେବେଳେ ଶିଳ୍ପାୟନର କଥା କୁହାଯାଉଛି, ବିକାଶର କଥା କୁହାଯାଉଛି, ସେଠି ସାଧାରଣ ଲୋକ କେଉଁଭଳି ଭାବରେ ପ୍ରଭାବିତ ହେଉଛନ୍ତି?
ଓଡ଼ିଶା ବିଗତ ଦିନରୁ ଶିଳ୍ପାୟନର ପ୍ରଭାବ ଓଡ଼ିଶା ଜାଣିସାରିଛି। ଓଡ଼ିଶାରେ ରାଉରକେଲାର ଇସ୍ପାତ କାରଖାନାଠୁ ଶିଳ୍ପ ଇତିହାସ ଆରମ୍ଭ ହେଇଛି, ପାରାଦୀପର ବନ୍ଦର ଠାରୁ ଶିଳ୍ପ ଇତିହାସ ଆରମ୍ଭ ହେଇଛି। କ୍ରମାଗତ ଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଶିଳ୍ପାୟନକୁ ନେଇ ଏବେ ସାଧାରଣ ଜନତାଙ୍କର ଭିତରେ ପ୍ରତିକ୍ରିୟା ଦେଖିବା ପାଇଁ ମିଳୁଛି। ଆପଣ ମୟୂରଭଞ୍ଜର ରାଇରଙ୍ଗପୁର ଅଞ୍ଚଳ କୁହନ୍ତୁ, କେନ୍ଦୁଝରର ପାଟଣା ଏରିଆ ଯେଉଁଠି ଜିନ୍ଦଲ ଏବଂ ପୋସ୍କୋ ମିଳିତ ଭାବରେ ଯେଉଁଠି କାରଖାନା ବସାଇବା ପାଇଁ ଯାଉଛନ୍ତି, ସେ ଅଞ୍ଚଳ କଥା କୁହନ୍ତୁ, ସୁନ୍ଦରଗଡ଼ର ଲାଞ୍ଜିବେରଣା ଏବଂ ରାଉରକେଲାରେ ସାଧାରଣ ଲୋକଙ୍କର ଭିତରେ ଯେଉଁ ରୋଷ ପ୍ରକାଶ ପାଇଛି, ଯେଉଁ ପ୍ରତିକ୍ରିୟା ପ୍ରକାଶ ପାଇଛି, ସେ କଥା ଦେଖନ୍ତୁ, କିମ୍ବା ରାୟଗଡ଼ା ଜିଲ୍ଲାର ସିଜିମାଳି ଅଞ୍ଚଳରେ ଯେଭଳି ଭାବରେ ପ୍ରତିକ୍ରିୟା ସାଧାରଣ ଲୋକଙ୍କର ଭିତରେ ଆସିଛି, ସେଥିରୁ ଏ ରାଜ୍ୟରେ ସରକାର ଯେ କେବଳ ଶିଳ୍ପପତିମାନଙ୍କର ପାଇଁ, କର୍ପୋରେଟମାନଙ୍କର ସ୍ୱାର୍ଥ ସାଧନ ପାଇଁ କାମରେ ଲାଗିଛନ୍ତି, ସେ କଥା ପ୍ରମାଣିତ ହୋଇସାରିଛି। ଶିଳ୍ପାୟନକୁ ଓଡ଼ିଶାର ଜନସାଧାରଣ ବିଶେଷ ଭାବରେ ବିରୋଧ କରନ୍ତି ନାହିଁ କି କଂଗ୍ରେସ ଦଳ ବି ଶିଳ୍ପାୟନକୁ ବିରୋଧ କରେ ନାହିଁ। କିନ୍ତୁ ଆଜିକାଲି ଦେଖିବା ପାଇଁ ଯାହା ମିଳୁଛି, ଆପଣମାନେ ସମସ୍ତେ ଜାଣନ୍ତି, ଯେଉଁ ପ୍ରକାରର ଟେକ୍ନୋଲୋଜି ଏ ଦେଶକୁ ଆସିଲାଣି, ବଡ଼ ଶିଳ୍ପ ସ୍ଥାପନ ଦିଗରେ ଯେଉଁଭଳି ଭାବରେ ଟେକ୍ନୋଲୋଜିର ବ୍ୟବହାର କରାଯାଉଛି, ସେଥିରେ ସାଧାରଣ ଲୋକଙ୍କର ନିଯୁକ୍ତିର ସୁଯୋଗ ବହୁତ କମ୍। ସାଧାରଣ ଲୋକଙ୍କୁ ନିଯୁକ୍ତିର ସୁଯୋଗ ଆସେ ଏମ୍ଏସ୍ଏମ୍ଇରୁ, କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପରୁ ସାଧାରଣ ଲୋକଙ୍କର ନିଯୁକ୍ତିର ସୁଯୋଗ ସୃଷ୍ଟି ହୁଏ। କିନ୍ତୁ କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପର ଗଠନ ଦିଗରେ, ତାର ପ୍ରତିଷ୍ଠା ଦିଗରେ ସରକାର କୌଣସି ପଦକ୍ଷେପ ନ ନେଇ କେବଳ ବଡ଼ ପୁଞ୍ଜିପତିମାନଙ୍କୁ ବଡ଼ ଶିଳ୍ପକୁ ସ୍ଥାପନ କରିବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, ତାହା ଏ ରାଜ୍ୟରେ ସଫଳ ହେବ ନାହିଁ। ସାଧାରଣ ଲୋକଙ୍କର ଜମି ଏଠି ସିଡ୍ୟୁଲ୍ 5ର ଅଞ୍ଚଳ, ବିଭିନ୍ନ ଜିଲ୍ଲାରେ ଆଦିବାସୀ ଯେତେ ଅଞ୍ଚଳ ଅଛି ତାହା ସିଡ୍ୟୁଲ୍ 5 ଅଞ୍ଚଳ। ସମ୍ବିଧାନର ପଞ୍ଚମ ଅନୁସୂଚୀରେ ତାଙ୍କର ପାଇଁ ସଂରକ୍ଷଣର ବ୍ୟବସ୍ଥା, ତାଙ୍କର ଜମି ଜମାର ହକ୍ ସେମାନେ ସାବ୍ୟସ୍ତ କରିପାରିବେ, ଏକାଧିକାର ରହିଛି ସେଥିରେ। କୌଣସି ସରକାରୀ କାର୍ଯ୍ୟକ୍ରମ କିମ୍ବା ବେସରକାରୀ କାର୍ଯ୍ୟକ୍ରମ ସେଠିକାର ଲୋକଙ୍କର ମତାମତ ନ ନିଆ ହେଇକରି ଜମି ଅଧିଗ୍ରହଣ ହେଇପାରିବ ନାହିଁ। କିନ୍ତୁ ସରକାର କେବଳ ପୋଲିସ ବଳ, ପ୍ରଶାସନର ସେଇଥିରେ ତାଙ୍କୁ ଧମକ ଚମକ ଦେଇ ସାଧାରଣ ଲୋକଙ୍କର ନାଁରେ ହଜାର ହଜାର ମାଲି ମକଦ୍ଦମାରେ ତାଙ୍କୁ ଫସେଇ, ଲୋକଙ୍କୁ ଭୟଭୀତ କରେଇ ତାଙ୍କଠୁ ଜମି ଛଡ଼େଇ ନେବା ପାଇଁ ଜୋର ଜବରଦସ୍ତ ଯେଉଁ ଉଦ୍ୟମ କରୁଛନ୍ତି, ତାକୁ କଂଗ୍ରେସ ଦଳ ତୀକ୍ଷ୍ଣ ନଜର ରଖିଛି। ଏବଂ ଏ କାର୍ଯ୍ୟକ୍ରମରେ ସରକାର ଯେଉଁ ପ୍ରତିରୋଧର ସମ୍ମୁଖୀନ ହେଉଛି ଜନସାଧାରଣଙ୍କର ଠାରୁ, ସେ ଦିଗରେ କଂଗ୍ରେସ ଦଳ ସାଧାରଣ ଲୋକଙ୍କର ସାଙ୍ଗରେ ଠିଆ ହେଇଛି।
ଦେଖନ୍ତୁ, ବର୍ତ୍ତମାନ ଆପଣ ପୂର୍ବରୁ ଦେଖିଥିବେ ଢିଙ୍କିଆରେ ଯେଉଁଭଳି ଭାବରେ ପୋସ୍କୋ ଆସିଥିଲା, ଫେରି ଯାଇଥିଲା, ବିରୋଧ ହେଇଥିଲା। ଏବେ ପୁଣି ଢିଙ୍କିଆକୁ ଆସୁଛି ପୋସ୍କୋ। ବର୍ତ୍ତମାନ ଜିଏସଡବ୍ଲ୍ୟୁ କାନ୍ଧରେ ବସିକି ବର୍ତ୍ତମାନ ସେ ଓଡ଼ିଶାରେ ଆସିବ।
ପୁଣି ଚାହୁଁଛି।
ତେଣୁ ତ ତାକୁ
ବର୍ତ୍ତମାନ ଯେଉଁ ମଲ୍ଟିନ୍ୟାସନାଲ କମ୍ପାନୀ ଗୁଡ଼ିକର ସାଙ୍ଗରେ ବାହାର ଦେଶର ବି କମ୍ପାନୀ, ମଲ୍ଟିନ୍ୟାସନାଲ ଯେହେତୁ କହୁଛେ, ବାହାର ଦେଶର ବି କମ୍ପାନୀ ମାନେ ଏଠି ତାଙ୍କର ପାଇଁ ଦ୍ୱାର ଖୋଲି ଦିଆଯାଇଛି। ସେଥିରେ ସରକାରଙ୍କୁ କ'ଣ ଲାଭ ହେବ ନ ହେବ ସେ କଥା ଅଲଗା, ସାଧାରଣ ଲୋକଙ୍କର ସେଥିରେ କ୍ଷତି ହିଁ କ୍ଷତି ଦେଖାଯାଉଛି। ସେଇଥିପାଇଁ ଲୋକ ଆନ୍ଦୋଳିତ ହେଉଛନ୍ତି, ପ୍ରତିକ୍ରିୟା ରଖୁଛନ୍ତି। ସରକାର ବିଭିନ୍ନ ନିୟମ କାନୁନ ଯେଉଁ ରହିଛି ଶିଳ୍ପ ପ୍ରତିଷ୍ଠା ପାଇଁ, ତାକୁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରି ଶିଳ୍ପ ସ୍ଥାପନ କରିବା ପାଇଁ ଯେଉଁ ମସୁଧା ଚଲେଇଛନ୍ତି, ସେଥିରେ ସାଧାରଣ ଲୋକ ତାର ପ୍ରତି ତୀବ୍ର ବିରୋଧର ସମ୍ମୁଖୀନ ହେବେ। ଏବଂ ଯେଉଁ ଏ ଢିଙ୍କିଆ ପାରାଦୀପ ଅଞ୍ଚଳକୁ ପୁନର୍ବାର ଇଏ ଏକ ଆକ୍ରମଣ, ବିଗତ ଦିନରେ ସାଧାରଣ ଲୋକଙ୍କର ବିରୋଧ ସତ୍ତ୍ୱେ ସେଠୁ ଶିଳ୍ପାୟନ ଟିକେ ସ୍ଥଗିତ ହେଇଥିଲା। ସିଏ ଏକ ସୁନ୍ଦର କୃଷି ଅଞ୍ଚଳ, ହଜାର ହଜାର ଲୋକ ସେଠି ଚାଷ କରିକିରି ଜୀବିକା ଉପାର୍ଜନ କରନ୍ତି। ସାଧାରଣ ଲୋକଙ୍କଠୁ ଜମି ଛଡ଼େଇ ନେଲା ପରେ ତାଙ୍କର ସ୍ୱାଭିମାନ, ତାଙ୍କର ପରିଚୟରେ ବ୍ୟାଘାତ ସୃଷ୍ଟି ହେଉଛି। ସେ ସମ୍ପୂର୍ଣ୍ଣ ଜମି ଚାଲିଗଲା ପରେ ସେ ଗୋଟେ ସାଧାରଣ ମଜୁରିଆ ମୂଲିଆଠୁ ତାର ଆଉ କୌଣସି ବଡ଼ ସଂଜ୍ଞା ନାହିଁ। ତେଣୁ ଯାହାର ଅଳ୍ପ ଲ୍ୟାଣ୍ଡ ହୋଲ୍ଡିଂ ଥିଲେ ବି, କମ୍ ପରିମାଣର ଜମି ଥିଲେ ବି, ଯାହାର ହାତରେ ଜମି ଅଛି ସେ ନିଜକୁ ସ୍ୱାଭିମାନର ସହିତ ବଞ୍ଚି ପାରୁଛି। ସେ କ୍ଷେତ୍ରରେ ସରକାର ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଭୂମିହୀନ କରିବା ପାଇଁ ଯେଉଁ ଯୋଜନା ଚଲେଇଛନ୍ତି, ତାର ବିରୁଦ୍ଧରେ ଆସନ୍ତା 8 ଦିନ ବ୍ୟାପୀ ଆପଣଙ୍କର ପାରାଦୀପରୁ ରାଜଭବନ ପର୍ଯ୍ୟନ୍ତ କଂଗ୍ରେସ ଦଳ ଏକ ପଦଯାତ୍ରା ଆରମ୍ଭ କରିଛି ଏବଂ ମହାମହିମ ରାଜ୍ୟପାଳଙ୍କର ନିକଟରେ ଏ ସବୁ କଥାକୁ ନେଇକରି ସ୍ମାରକପତ୍ର ଦେବାର ବ୍ୟବସ୍ଥା କରାଯାଇଛି।
ସେ ଦେଖନ୍ତୁ, ଯେତେବେଳେ ଆପଣ ଜଗତସିଂହପୁର ପାରାଦୀପ ଅଞ୍ଚଳରୁ ଭୁବନେଶ୍ୱର ଆସିବେ, ଏତେ ଲମ୍ବା ବାଟ ଅତିକ୍ରମ କରି ତ ଅନେକ ତ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ, ହର୍ଡଲ୍ସ ଆସିବ, ପୋଲିସ ପ୍ରଶାସନ ରୋକ ଲଗେଇବ, ତେଣୁ ଆପଣ କ'ଣ ସମ୍ଭବ ହେବ ପହଞ୍ଚି ପାରିବେ?
ନାଇଁ, ନିଶ୍ଚିତ ଭାବରେ ଯେତେବେଳେ ଇଚ୍ଛାଶକ୍ତି ଦୃଢ଼ ଥାଏ ସେତେବେଳେ ପୁଲିସ କେସ୍ ଇଏ ତ ନିଶ୍ଚିତ ଭାବରେ ସେମାନେ ଅଟକାଇବା ପାଇଁ ଚେଷ୍ଟା କରିବେ, ଆଇନ ଶୃଙ୍ଖଳା ପରିସ୍ଥିତିର ଦ୍ୱାହି ଦିଆଯିବ। ଏସବୁ କଥା ଭିତରେ ବି କଂଗ୍ରେସ ଦଳ ତାର ଉଦ୍ୟମ ଜାରି ରଖିବ। ମହାମହିମ ରାଜ୍ୟପାଳଙ୍କର ନିକଟରେ ଏ ସମସ୍ତ ଦାବିକୁ ଉପସ୍ଥାପନ କରିବା ପାଇଁ ଦଳ ଚେଷ୍ଟା କରିବ।
ନିଶ୍ଚିତ ରୂପରେ ଆମେ ଆଲୋଚନା କରୁଥିଲେ କଂଗ୍ରେସ ବରିଷ୍ଠ ନେତାଙ୍କ ସହିତ ଯେ ଯେଉଁଭଳି ଭାବରେ ଆଗାମୀ ଦିନରେ ଶିଳ୍ପାୟନର କଥା କୁହାଯାଉଛି, ଓଡ଼ିଶାକୁ ଶିଳ୍ପ ର ବିକାଶ କଥା କୁହାଯାଉଛି, ତେଣୁ ଓଡ଼ିଶାର ପ୍ରଗତିରେ ଶିଳ୍ପ ଗୋଟେ ମୁଖ୍ୟ ମାଧ୍ୟମ ସାଜିବ ବୋଲି ଯେଉଁ କୁହାଯାଉଛି, ତେଣୁ ତା ପ୍ରତିବଦଳରେ ସାଧାରଣ ଲୋକଙ୍କର ଅନେକ ଜୀବନ ଜୀବିକା ପ୍ରଭାବିତ ହେବ। ତେଣୁ ସେ ଦିଗରେ ଆଗାମୀ ଦିନରେ କଂଗ୍ରେସ ଯାହା ଚେତାବନୀ ଦେଇଛି କି ସେ ଜଗତସିଂହପୁର ଢିଙ୍କିଆରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ଏଭଳି ଭାବରେ ଗୋଟେ ବିଶାଳ ଗଣ ପଦଯାତ୍ରା ଆରମ୍ଭ କରିବେ ଏବଂ ସେ ମହାମହିମ ରାଜ୍ୟପାଳଙ୍କୁ ଦାବିପତ୍ର ଦେବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ବିଶ୍ୱ ଶ୍ରୀ, ସର୍କାର ନ୍ୟୁଜ୍।